ଲାଇଫରେ ଫର୍ଷ୍ଟ ଟାଇମ୍ ପାଇଁ ଆଜି କିଛି ବନେଇଛି, ସେଇଟା ବି crispy oyster mushroom, and seriously
ପୁରା ଚିକେନ ଭଳିଆ ଲାଗୁଛି।
ସବୁ ଆଇଟମ୍ ମୁଁ କାଲି ରାତିରେ ହିଁ ଅର୍ଡର କରିଦେଇଥିଲି। ଆଉ ଆଜି ସକାଳୁ ଉଠୁ ଉଠୁ ଟିକେ ଡ୍ରାମା ସହିତ ଟି ଏନ୍ଜୟ କରିକି ମୁଁ ମୋ ଏଡିଟିଂରେ ଲାଗିଗଲି। ତାପରେ ମୋ ଏଡିଟିଂ ସରୁ ସରୁ ହିଁ ଲଞ୍ଚ ଟାଇମ୍ ହେଇଯାଇଥିଲା ଆଉ ନିନି ବି ସ୍କୁଲରୁ ପଳେଇ ଆସିଥିଲା। ମିଷ୍ଟିର ଆଜି ଫଙ୍କସନ୍ ତ ସେ ମୋତେ ଡାକିବା ପାଇଁ ଆସିଛି।
ମୁଁ ନ ଗଲେ ତ ଜାଣିଛୁ ନାଇଁ?
ନା।
କାଇଁ?
ମୋର ତ ଆସିଲେ ମୁଁ ନାଚିବି।
କଲେଜରୁ ଆସିକି ନିନି ପାର୍ସଲ ଉପରେ ପାର୍ସଲ ଖୋଲିଲେଣି। ଚାଲ, ମୁଁ ଯାଉଛି ରେଡି। ସନ୍ଧ୍ୟା ହେଇଗଲାଣି ଆଉ ଫଟାଫଟ ରେଡି ମୁଁ ଚାଲିଲି ମିଷ୍ଟିର ଫଙ୍କସନ୍ ଆଟେଣ୍ଡ କରିବା ପାଇଁ। ମତେ ଟିକେ ଥଣ୍ଡା ହେଇଯାଇଛି, ବଟ୍ it's okay. ମୁଁ କିଣ୍ଡର ଗାର୍ଡେନରେ ଥିଲାବେଳେ ଏଇ ସ୍କୁଲରେ ହିଁ ପଢୁଥିଲି ଆଣ୍ଡ ଆଜି ମୁଁ ଆସିଛି ମିଷ୍ଟିର ଫଙ୍କସନ୍ ଆଟେଣ୍ଡ କରିବା ପାଇଁ, ମୋ ନିସ୍ର। ସିରିୟସଲି, ଟାଇମ୍ ବହୁତ ଜଲ୍ଦି ପଳାଏ ବସ୍। ତାପରେ ଏଠୁ ମୁଁ ଗଲି କଲେଜ ସ୍କୋୟାର ମୋ ଫ୍ଲୋରିଂଟା ଆଣିବା ପାଇଁ। ଦେନ୍ ମୁଁ ଗଲି ଟିକେ ମୁନୁ ଭାଇଙ୍କ ଚା ପିଇବା ପାଇଁ, because that is mandatory when I'm out. ଘରକୁ ଆସି ପହଞ୍ଚିଲା ବେଳକୁ ମୋ ମାଉସୀ ଆଉ କାହ୍ନା ଆସିଥିଲେ, ମାନେ ମୋ ମାଉସୀ ପୁଅ ଭାଇ। ଦେନ୍ ମୁଁ ଲାଗିଗଲି ପ୍ରିପାରେସନରେ। ଏଥିପାଇଁ ବାସ୍ ଚାରି ପାଞ୍ଚଟା ଜିନିଷ ଆପଣଙ୍କୁ ଦରକାର: ମଇଦା, cornflour, peri peri powder, garlic powder ଆଉ ଟିକେ ସଲ୍ଟ। ଦେନ୍ ଅଳ୍ପ ଅଳ୍ପ ପାଣି ଦେଇ ଗୋଳେଇବାର ଅଛି। ପ୍ରଥମେ ମସରୁମର ମୂଳଟା କାଟିବାର ଅଛି, ଦେନ୍ ତାକୁ ଅଳ୍ପ ପାଣିରେ ହିଁ ଧୋଇବାର ଅଛି, because ନହେଲେ ସେ ସବୁ ପାଣି ଟାଣି ନେବ। ତାପରେ ବ୍ୟାଟରରେ ବୁଡେଇକି ତାକୁ କୋଟ୍ କରିବାର ଅଛି, ଦେନ୍ ଛାଣିବାର ଅଛି। ଭାଇ, ଛଣାଛଣି ଲାଇଫରେ ଫର୍ଷ୍ଟ ଟାଇମ୍ କରୁଥିଲି ତ ମୋ ହାଲତ ଟିକେ ଖରାପ ହେଇଯାଇଥିଲା। ବାଇ ଦ ୱେ, ଏଇଟା ଛାଣିଲା ବେଳେ ତମକୁ ବହୁତ କେୟାରଫୁଲ ରହିବାକୁ ପଡିବ, because ଏଥିରୁ ବହୁତ ସାରା ତେଲ ଛିଟକୁଥିଲା। ଡିପ୍ ପାଇଁ ମୁଁ ନେଇଥିଲି ଚିପୋଟଲେ ମେୟୋ, ଟମାଟୋ କେଚପ୍, ଟିକେ କ୍ଷୀର, ଅରିଗାନୋ ଆଉ ଚିଲି ଫ୍ଲେକ୍ସ ଆଣ୍ଡ ବାସ୍, ଆମ ଟେଷ୍ଟି କ୍ରିସ୍ପି ଓଇଷ୍ଟର ମସରୁମ ପୁରା ରେଡି ହେଇଯାଇଥିଲା। ଆଣ୍ଡ ଏଇଟା ବହୁତ ଜାଦା ଟେଷ୍ଟି ଥିଲା ଭାଇ।
ଭାଇ, ଏକ୍ଜାକ୍ଟଲି ଚିକେନ ଭଳିଆ ଲାଗୁଛି। ହଁ, ଆମେ ଭେଜିଟେରିଆନ, ଆମକୁ ବେଶୀ ଟିକେ ମାନେ ଏକ୍ସପିରିଏନ୍ସ ଅଛି ଏଇ ଜିନିଷଟା ଜାଣିବାର।